ବାତ୍ୟା ଫୋନି ପ୍ରଭାବରେ ଉଜୁଡ଼ି ଯାଇଛି ପରିବା ଚାଷ। କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା ନଦୀ ପଠାରେ ବ୍ୟାପକ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ବାଇଗଣ, ପୋଟଳ, କଲରା ଭଳି ଅନେକ ପରିବା ଚାଷ ନଷ୍ଟ ହୋଇଛି। ଋଣ କରି ପରିବା ଚାଷ କରିଥିବା ବେଳେ ଚାଷୀଙ୍କୁ ଏବେ ଋଣ ପରିଶୋଧ ଚିନ୍ତା ଘାରିଛି। ଲୁଣା ନଦୀ ପଠାରେ ବର୍ଷ ବର୍ଷ ଧରି ପରିବା ଚାଷ କରି ଆସୁଛନ୍ତି ଅଞ୍ଚଳର ଚାଷୀ। ଏହି ଅଞ୍ଚଳରୁ ଗୋପହାଟ, ବାଲିଆ, ବଡ଼ହାଟ, ଚାନ୍ଦୋଳ, ତିନିମୁହାଣୀ ସମେତ ଜଗତସିଂହପୁର, ଯାଜପୁର, କଟକର ଅନେକ ବଜାରକୁ ପରିବା ଯୋଗାଣ ହୋଇଥାଏ। ତେବେ ବାତ୍ୟାରେ ପରିବା ଚାଷ ଉଜୁଡ଼ି ଯିବା ପରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
କ୍ଷତି ତ ବାତ୍ୟାରେ ସବୁ ଯାଇଛି। ଜହ୍ନି ଲଗେଇଥିଲୁ 10 ଗୁଣ୍ଠ ଖଣ୍ଡେ, ବାଇଗଣ 10 ଗୁଣ୍ଠ ଖଣ୍ଡେ, ପୋଟଳ 5 ଗୁଣ୍ଠ ଖଣ୍ଡେ, ତାପରେ କଲରା ବି ନାଗିଥିଲା, ଭେଣ୍ଡି ବି ନାଗିଥିଲା। ଏସବୁ ଯାଇଛି, କିଛି ଆଉ ନାହିଁ। ସେ ପତ୍ର ସବୁ ଝଡ଼ା ଦେଇଦେଇଛି ଏକାଥରେ। ବର୍ଷ ଆଉ କ'ଣ ଆହାର ହେବ? ଯଦି ଗଭର୍ଣ୍ଣମେଣ୍ଟ ତାର କ'ଣ ଚାହିଁବ ଦବ ତ, ଆମେ ତ ଛାଡ଼ିଦେଲୁ, ଆମେ ଆଉ କ'ଣ କରିବୁ?
400ରୁ 500 ଟଙ୍କା, 400ରୁ 450 ଟଙ୍କା ମଜୁରୀ ନେଇ ଆକୁ ଆଉ ଖଟେଇ ଯାହା କରିଥିଲୁ, ଇଏ ତ ସବୁ ଭାସିଗଲା। ଆମେ ଚଳିବୁ କେମିତି? ଏଇଖିଣା ତ ଆମକୁ କିଛି ବୁଦ୍ଧି ଦେଖାଯାଉନି, କେମିତି କ'ଣ କରିବୁ? ଆଗାମୀ ଚାଷ ମଧ୍ୟ କ'ଣ କେମିତି କରିବୁ, କିଛି ଆମେ ଭାବିପାରୁ। ଏଇ ଆଜ୍ଞା ହାତ ଉଧାରି ଆମର ସବୁ ଏତିକି ଜମିରେ କି ଲୋନ୍ ମିଳିବ?